ଛାତରୁ ଖସିଲା ପ୍ଲାଷ୍ଟର, ଅଳ୍ପକେ ବର୍ତ୍ତିଲେ ଛାତ୍ରୀ। ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟରେ ଗତ ଗ୍ରୀଷ୍ମ ଛୁଟିରେ ମରାମତି କାମ ହୋଇଥିବା କ୍ଲାସରୁମ୍ ବାରଣ୍ଡାରେ ଉପର ପ୍ଲାଷ୍ଟର ଆଜି କ୍ଲାସ୍ ସମୟରେ ହଠାତ୍ ଖସି ପଡ଼ିଥିଲା। ନିମ୍ନମାନର କାମ କରାଯାଇଥିବା ଯୋଗୁଁ ପ୍ଲାଷ୍ଟର ଖସି ଆସିଥିବା ବେଳେ ପ୍ଲାଷ୍ଟର ଖସିବା ବେଳେ ବାରଣ୍ଡାରେ ଥିବା କିଛି ଛାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ନିକଟରେ ପିଏମ୍ଶ୍ରୀ ସ୍କୁଲର ମାନ୍ୟତା ପାଇଥିବା ଚମ୍ପୁଆର ସର୍ବପୁରାତନ ଏ ବିଦ୍ୟାଳୟ ଗତ ଗ୍ରୀଷ୍ମ ଛୁଟିରେ ସ୍କୁଲ ଉପରେ ଉପର ମହଲାରେ ମରାମତି କାମ କରାଯାଇଥିଲା। ସାମାନ୍ୟ ବର୍ଷାରେ ଛାତରୁ ପାଣି ଝରୁଥିବା ଯୋଗୁଁ ଏହାର ମରାମତି କାର୍ଯ୍ୟ କରାଯାଇଥିବା ବେଳେ ନିମ୍ନମାନର କାମ ପାଇଁ ଏବେ ମରାମତି ଉପରେ ଛାତରୁ ପାଣି ଝରୁଥିବା ବେଳେ ଆଜି ହଠାତ୍ ମରାମତି ସ୍ଥାନରୁ ପ୍ଲାଷ୍ଟର ଖସି ପଡ଼ିଥିଲା। ତେବେ ପ୍ଲାଷ୍ଟର ଖସୁଥିବା ବେଳେ କିଛି ଛାତ୍ରୀ ସେ ସ୍ଥାନରେ ଥିଲେ। ତେବେ ସୌଭାଗ୍ୟବଶତଃ ସେମାନେ ବର୍ତ୍ତି ଯାଇଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।